ସ୍ୱପନା ପତି, ସ୍ୱପନା ପତି ଫାଉଣ୍ଡେସନର ଟ୍ରଷ୍ଟି ଆଉ ଏଇ ହର୍ବାଲ ହୋଲିର ଆୟୋଜକ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଭୁବନେଶ୍ୱରର ହୋଟେଲ କଳିଙ୍ଗ ଅଶୋକରେ ହର୍ବାଲ ହୋଲି ପ୍ରୋଗ୍ରାମ କରୁଛୁ। କୋଭିଡ଼ ପାଇଁ 2 ବର୍ଷ ଏଠି ବନ୍ଦ ହେଇଯାଇଥିଲା, ବଟ୍ ଆମେ ଲାଷ୍ଟ ଇୟର୍ ପଞ୍ଜାବରେ ଲୁଧିଆନାରେ କରିଥିଲୁ। ବଟ୍ ଏଇ ବର୍ଷ ଆମେ ବମ୍ବେରେ ମଧ୍ୟ କରୁଛୁ ଆଉ ଓଡ଼ିଶାରେ କରୁଛୁ ଆଉ ପଞ୍ଜାବରେ କରୁଛୁ। ମୁଁ ଆପଣମାନଙ୍କ ଭଲ ପାଇବା ଆଉ ଏତେ ସ୍ନେହ ଶ୍ରଦ୍ଧା ଯୋଗୁଁ ଓଡ଼ିଶାରେ ପୁଣି ଥରେ ଏ ବର୍ଷ ହେଉଛି। କିନ୍ତୁ ଏଥିରେ ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷ ରହିବ, ଏଥିରେ ବଲିଉଡ଼ ସେଲିବ୍ରିଟି ଅମୃତା ରାଓ ଆସୁଛନ୍ତି ଆଉ ଡିଜେ ଭେନସ୍ ଆସୁଛନ୍ତି। ତା ସହିତ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଜଣାଶୁଣା ଅଭିନେତା ଆଉ ଅଭିନେତ୍ରୀମାନେ ଆସିବେ। କିଛି ପଲିଟିକାଲ ଜଗତରୁ ମଧ୍ୟ ବହୁତ ଲୋକ ଆସିବେ। ଆଉ ମୁଁ ଭାବୁଛି ଏଥିରେ ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନଙ୍କର କିଛି ପରଫର୍ମାନ୍ସ ରହିଛି ଆଉ ସ୍ପେଶାଲ ପିଲାମାନଙ୍କର ଫ୍ୟାସନ୍ ଶୋ ରହିଛି ଆଉ ବିଭିନ୍ନ ପରଫର୍ମାନ୍ସ ଗ୍ରୁପ୍ ରହିଛି ଆଉ ଲାଇଭ୍ ମ୍ୟୁଜିକ୍ ରହିବ ଆଉ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ରହିବ। ଆଉ ପ୍ରଥମ ଥର ପାଇଁ ରେନ୍ ଡ୍ୟାନ୍ସ ବଦଳରେ ଏଥର ହର୍ବାଲ ହୋଲିରେ ଫୋମ୍ ଡ୍ୟାନ୍ସ ହେବ। ଆଉ ତା ଛଡ଼ା ଆମେମାନେ ସବୁ ଫୁଲରେ ଆଉ ବିଭିନ୍ନ ପ୍ରକାର ହଳଦୀ, ଚନ୍ଦନ, ମୁଲତାନୀ ମିଟିରେ ହୋଲି ଖେଳୁ ଆଉ ସମସ୍ତେ ଏନ୍ଜୟ କରିଥାଉ।
ନମସ୍କାର, ମୁଁ ଋଷି ପଟ୍ଟନାୟକ। ମୁଁ ସ୍ୱପନା ପତି ଫାଉଣ୍ଡେସନ ତରଫରୁ ଅଛି। ଆମର ଯେଉଁ ହର୍ବାଲ ହୋଲି ହେଉଛି, ମୁଁ ତାର PR ଦେଖୁଛି। ଆମେ ଏଥିରେ ଏ ବର୍ଷ ପ୍ରଥମ ଥର ପାଇଁ ଆମେ ବୁକ୍ ମାଇ ଶୋ ଆଉ ଏଇଟା ଅନଲାଇନ୍ ଆଉ ଆମେ ଅଫଲାଇନ୍ରେ କଳିଙ୍ଗ ଅଶୋକାରେ ବି ଟିକେଟ୍ ଦେଉଛୁ, ବିକୁଛୁ। କାରଣ ଏହାର ସମସ୍ତ ପଇସା ବା ଅନୁଦାନ ଆପଣମାନେ ଯାହା ସାହାଯ୍ୟ କରିବେ ବା ସହଯୋଗ କରିବେ, ତା ସମସ୍ତ ଯାହା ପ୍ରତି ସପ୍ତାହରେ ତିନିଥର ବସ୍ତି ଅଞ୍ଚଳରେ ଆମେ ବ୍ରେକଫାଷ୍ଟ, ଫ୍ରି ବ୍ରେକଫାଷ୍ଟ ଦେଉଛୁ ଏବଂ ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଟିକେଟକୁ ବୁକ୍ କରିଦିଅନ୍ତୁ ଏବଂ ବୁକ୍ କରି ଏଇ ହର୍ବାଲ ହୋଲିକୁ ଆସି ସପରିବାର ଏନ୍ଜୟ କରନ୍ତୁ।